ସମସ୍ତେ ଉପସ୍ଥିତ ଅଛନ୍ତି ନା, ସମସ୍ତଙ୍କ ଫଟୋ ଉଠିବା ନିହାତି ଦରକାର।
ହଁ, ନାଇଁ, ଭିଡ଼ିଓ ହେଉଛି।
ହଁ।
କ୍ୟାମେରା ଆମର।
ଦୀପं ज्योति परं ज्योति, ଦୀପं ज्योति जनार्दनः, ଦୀପं ज्योति ଦୀପं କରୋତି ପାପं, ଦୀପं ज्योति ନମସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦः ଦେଶ ବୁଦ୍ଧି ବିନାଶାୟ ଆତ୍ମା ଜ୍ୟୋତି ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରଦୀପ୍ତାୟ ଦୀପं ज्योति ନମସ୍ତୁତେ। ବ୍ରହ୍ମ ଜ୍ୟୋତି ନମସ୍ତୁତେ। ବ୍ରହ୍ମ ଜ୍ୟୋତି ପ୍ରଦୀପ୍ତାୟ ଘୋର ଜ୍ୟୋତି ନମସ୍ତୁତେ। ନମସ୍ତେ ବିଶ୍ୱରୂପାୟ ବିଶ୍ୱପୂଜାୟ ନମଃ। ନମୋ ବିଶ୍ୱାତ୍ମା ଭୂତାୟ ବିଶ୍ଵକର୍ମା ନମସ୍ତୁତେ। ବିଶ୍ଵକର୍ମା ନମସ୍ତୁତେ। ତ୍ରୟମ୍ବକଂସବାନ୍ ତ୍ରୟମ୍ବକଂସବାନ୍ ସର୍ବସିଦ୍ଧି ପ୍ରଦାତାୟ ବିଶ୍ଵକର୍ମା ନମସ୍ତୁତେ। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳ ଭବନିଶ୍ଚಂ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣ ପରମେଶ୍ୱର। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ପ୍ରଚୋଦୟାत्। ନାନାବିଧାନି ପୁଷ୍ପାଣି ନାନାରଙ୍ଗଭରିତାନି ନାନାବର୍ଣ୍ଣାନି ଶୋଭାର୍ଥ ପ୍ରତିଗୃହୀତम्। ॐ ଶ୍ରୀ ବିଶ୍ୱକର୍ମାୟ କୁଳଦେବତାୟ ପୁଷ୍ପं ସମର୍ପୟାମି। ଶ୍ରୀଖଣ୍ଡଚନ୍ଦନଦୀପଗନ୍ଧାଢ଼ ଚୂର୍ଣं ଲେପନାର୍ଥେ ମୟା ଦତ୍तं ପ୍ରୀତେ ପ୍ରତିଗୃହୀତम्। ॐ ଶ୍ରୀ ବିଶ୍ୱକର୍ମାୟ କୁଳଦେବତାୟ ଗନ୍ଧं ସମର୍ପୟାମି। ବନସ୍ପତି ରସଭୂତଗନ୍ଧାଢ଼ ସୁମନଂ ଆଖ୍ୟାं ସର୍ବଦେବାନାं ଧୂପं ପ୍ରତିଗୃହୀତम्। ॐ ଶ୍ରୀ ବିଶ୍ୱକର୍ମାୟ ଧୂପं ସମର୍ପୟାମି। ॐ ଭୂର୍ଭୁବସ୍ୱଃ ତତ୍ସବି
ନାଇଁ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ପ୍ରଚୋଦୟାत्। ॐ କୁଳଦେବତାଭ୍ୟं ବିଶ୍ୱକର୍ମାୟ ଦେବତାଭ୍ୟं ନୈବେଦ୍ୟं ସମର୍ପୟାମି। ॐ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ॐ ସମାନାୟ ସ୍ୱାହା। ॐ ଶ୍ରୀ ଚନ୍ଦ୍ରଦେବତାୟ ନୈବେଦ୍ୟ ସମର୍ପୟାମି। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ନମୋ ନମୋ ବିଶ୍ୱକର୍ମା ଜଗତ କରତା, ତୁମେ ଦେବ ଶିଳ୍ପୀ ପ୍ରଭୁ, ତୁମେ ବିଶ୍ୱପିତା। ନଥିଲା ନୀଳ ଆକାଶ, ନଥିଲା ମେଦିନୀ, ନଥିଲା ଜଳ ମରୁତ, ନଥିଲା ଯେ ଅଗ୍ନି। ତୁମେ ଦେବ ଶିଳ୍ପୀ ପ୍ରଭୁ, ତୁମେ ବିଶ୍ୱପିତା, ସର୍ବଦେହେ ବିରାଜିତ ତୁମେ ପରମ ବ୍ରହ୍ମ।
ହରି ଓମ୍। ଆବାହनं न जानामि ନୈବ ନ ଜାନାମି ପୂଜनं, ବିସର୍ଜनं ନ ଜାନାମି ନୈବ କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହାପ୍ରଭୁ, ପୂଜିतं ଯଥା ଦେବ ପରିପୂର୍ଣ୍ଣं ତସ୍ତୁ ମେ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶି ମୟା।
ମୟା ଦତ୍ତା କ୍ଷମସ୍ୱ ପରମେଶ୍ୱର। ଓମ୍ ଶ୍ରୀ ବିଶ୍ୱକର୍ମା ପୁଷ୍ପାଞ୍ଜଳି ସମର୍ପୟାମି। ହରି ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ କୁଳଦେବତାୟ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି।
ସ୍ଥାନ ଅଛି ଯୋକି ସେମାନେ ଭିତରେ ମିଶୁଛନ୍ତି ସତ, ଅନ୍ୟମାନେ ତାଙ୍କୁ ଦର୍ଜା ଦେଇଦେଲେ କି ଦକ୍ଷିଣ ଓଡ଼ିଶା ବଢ଼େଇପୁରରେ ସେମାନେ ସାମିଲ ହେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତାଙ୍କର ମର୍ଯ୍ୟାଦା ପାଇନାହାନ୍ତି। ତା ପ୍ରତି ହେଲେ ବିଚାର ବିମର୍ଶ ଆମେ କରିବା। ଭୁବନେଶ୍ୱର ତାଲୁକାକୁ ଅନୁରୋଧ ଭିକ୍ଷା, ଆଗାମୀ ମହାସଭାରେ ବୁକୁଡ଼ା ଆଉ ବେଲମୁଠା ଓ ଅନ୍ୟାନ୍ୟ ଜାତି ଭାଇଙ୍କୁ ସମାଜରେ ଗ୍ରହଣ କରି ସେ ପ୍ରଥାକୁ ଉଚ୍ଛେଦ କରିବା। ଆ ପ୍ରତି ଆମେ ସମସ୍ତେ ଯତ୍ନବାନ ହେବା। ଆମେ ମହାଭାରତ ସୃଷ୍ଟି କରିବା ନାହିଁ। ଯଦି ମହାଭାରତ ସୃଷ୍ଟି କରିବା, ତାହେଲେ ଏ ସଂଗଠନ ଆଉ 10ଟା ହେଇଯିବ। ଆମେ ରାମାୟଣ ଚରିତ୍ର ଖେଳିବା, ରାମାୟଣର ରୋଲ କରିବା। ଯଦି ରାମାୟଣ ରୋଲ କରିବା, ତାହେଲେ ଆମେ ସମସ୍ତେ ଗୋଟେ ଗୋଟେ ରାମ ହେଇଯିବା, ଆଉ ଆମର ଯେତିକି ଭାଇ ଅଛନ୍ତି ସେମାନେ ହନୁମାନ ରୂପରେ ଆପଣଙ୍କୁ ଗ୍ରହଣ କରିବେ। ଭଗବାନ କେବେ ବି ସମସ୍ୟା ଗଢ଼ିନଥାନ୍ତି, ସମସ୍ୟା ଆମେ ହିଁ ଗଢ଼ିଥାନ୍ତି। ଭଗବାନ ସବୁବେଳେ ସମସ୍ୟାର ସମାଧାନ ରାସ୍ତା ଖୋଲିଥାନ୍ତି, କିନ୍ତୁ ଆମେ ତାକୁ ପ୍ରୟୋଗ କରିବାରେ ହୁଏତ ବିଳମ୍ବ କରୁଛନ୍ତି, ନଚେତ ଆମେ ଜାଣିଶୁଣି ସମସ୍ୟା ସୃଷ୍ଟି କରୁଛନ୍ତି। ତା ପ୍ରତି ଆମେ ଯତ୍ନବାନ ହେବା। କ'ଣ କଲେ ଆମର ଏଇ ବଢ଼େଇ କୂଳ ଏ ସମସ୍ୟାର ସମ୍ମୁଖୀନ ହେବ ନାହିଁ? ସମ୍ବିଧାନ ଏବଂ ପ୍ରଶାସନର କୁ ଆମେ ସମ୍ମାନ ଦେବା। ଯାହା ସମ୍ବିଧାନ କହୁଛି ବା ପ୍ରଶାସନ ଯାହାକୁ ପାଳିତ କରୁଛି, ତାହାକୁ ଆମେ ଯଦି ସମ୍ମାନ ଦେବା, ତାହେଲେ ଏ ସମସ୍ୟା ବୋଧହୁଏ ଆଉ ସୃଷ୍ଟି ହେବନି। ତା ପ୍ରତି ବି ଆଜିର ଉପସ୍ଥିତ ଅତିଥିମାନେ ବିଚାର ବିମର୍ଶକୁ ନେବେ। ତାଲୁକା ମାଧ୍ୟମରେ ନାବାଳକ ନାବାଳିକା ମାନଙ୍କୁ ସଚେତନ ବାର୍ତ୍ତା ପ୍ରେରଣ କରିବା ଏବଂ ଆମେ ପ୍ରତ୍ୟେକ ତାଲୁକାରେ କମିଟି ଗଠନ କରି ନାବାଳକ ନାବାଳିକାଙ୍କୁ ସଚେତନ କରାଇବା, ଯାହାଫଳରେ ସେମାନେ ଜାଣିବେ ସମାଜ କ'ଣ, ସମାଜରେ ବୈବାହିକ ପ୍ରଥା କ'ଣ, ଆଉ ସମାଜ ଯଦି ବାହା ହେବା ତାର ସମସ୍ୟା କାହା ଉପରେ ପଡ଼ିବ। ଇଏ ବହୁତ ବାଞ୍ଛନୀୟ। ଆମେ ସେ ଜିନିଷ କରୁନାହାନ୍ତି। ଆଗାମୀ ଅଧ୍ୟାୟରେ ଆମେ ସବୁ ଧ୍ୟାନ ଦେବା। ଯାହା ଘଟିଯାଇଛି ତାହାକୁ ଆମେ ଯଦି ଭୁଲିବା, ଭୁଲି ଯାଇ ଆଗକୁ ଯିବା, ତାହେଲେ ନୂତନ ସମାଜ ଗଠନ ହେଇପାରିବ। ଆମେ ସମସ୍ତେ ଜାତି ଭାଇ ଏକ ହେଇପାରିବା। ନୂତନ ରାମରାଜ୍ୟରେ ଏକ ସାର୍ଥକ ଯଜ୍ଞ କରି ଅବାଟୁଆ ମାନଙ୍କୁ ରାସ୍ତା ଦେବା, ଯେଉଁମାନେ ବାଟବଣା ହେଇଯାଇଛନ୍ତି। ଯେହିପରି 500 ବର୍ଷ ଲାଗିଲା ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ, କିନ୍ତୁ ଆମେ ଶେଷରେ ସକ୍ସେସ୍ ହେଲେ। ସେହିପରି ଯଦି ଆମେ ଚେଷ୍ଟା କରିବା, ଚେଷ୍ଟା ଦ୍ୱାରା ମଣିଷ ନିଶ୍ଚୟ ସେ ଲକ୍ଷ୍ୟରେ ପହଞ୍ଚି ପାରିବ। ମୁଁ ଆମର ସାଉଣ୍ଡ କ୍ଷେତ୍ରରେ କହିଥିଲି, ଏବେ ବି କହୁଛି, ଆସନ୍ତୁ ସମସ୍ତେ ମିଶି ଗୋଟେ ବୃଦ୍ଧାଶ୍ରମ ଖୋଲିବା, ଯେଉଁକି ଆମ ସମାଜର ବୟୋଜ୍ୟେଷ୍ଠମାନେ ବାପା ପୁଅକୁ ହରାଇ ଦେଉଛନ୍ତି, ତାଙ୍କର ସେବା କରିବା ପାଇଁ କେହି ନାହାନ୍ତି। ସେ ସମୟରେ ଭିକ ମାଗିବା ପରିସ୍ଥିତି ବି ଉପୁଜୁଛି। ଯଦି ଆମେ ସେସବୁକୁ ଦୂର କରିବା, ତାହେଲେ ଆମକୁ ଆଗ ବଢ଼ାଇବାକୁ ପଡ଼ିବ। ବୃଦ୍ଧାଶ୍ରମ ଖୋଲିବା ପାଇଁ ଯଦି ଆମେ ସମସ୍ତେ ଆଗ ବଢ଼ାଇବା, ତାହେଲେ ଆମେ ନିଶ୍ଚୟ ଗୋଟେ ମେଡିକାଲ ପରି ସଂସ୍ଥା ଖୋଲି ପାରିବା। ଗରିବ ପରିବାରକୁ ସମାଜରୁ ସହାୟତା ପ୍ରଦାନ କରିବା। ଆମେ ଆମ ହାତରୁ ଯଦି 100 ଟଙ୍କା ଦେଇଦେଉଛନ୍ତି, କିଛି ପ୍ରୋବ୍ଲେମ ନାହିଁ। କାହିଁକି? ଯଦି ଆମେ କମଉଛନ୍ତି, ଯଦି ଆମେ କମେଇ ପାରୁନାହାନ୍ତି, ତାହେଲେ ଆମେ ସହଯୋଗିତା କରିପାରିବା ନାହିଁ। କିନ୍ତୁ ଯଦି କମଉଛନ୍ତି, ତାହେଲେ ଆମେ 100 ଟଙ୍କା, 5 ଟଙ୍କା, 1000 ଟଙ୍କା ଡୋନେସନ କରିପାରିବା, ଯାହାଫଳରେ ଗରିବ ପରିବାର ତାଙ୍କ ମୁହଁରେ ହସ ଫୁଟିବ। ଏହିପରି ଅନେକ ବାର୍ତ୍ତା ଅଛି। ଆଜିର ଏହି ଅଧିବେଶନରେ ଆପଣମାନଙ୍କୁ ଗୋଟେ ଗୋଟେ ସରପ୍ରାଇଜ ଦିଆହେବ। ଆଉ ସେ ସରପ୍ରାଇଜ କ'ଣ ହବ? ଯାହା ବି କହିବେ, ଯଦି ମୁଁ କହିବି ବା ଅନ୍ୟ ଜଣେ କହିଲା, ପ୍ରୋସିଜର ସେମ୍ ରହିବ। ତେଣୁ ଏ ପ୍ରଥାକୁ ଉଚ୍ଛେଦ କରାଯାଉଛି। ଆଉ
ସୋରଡ଼ା ଗ୍ରାମାଞ୍ଚଳ ବିଶ୍ଵକର୍ମା ସମାଜ ତରଫରୁ ପଞ୍ଚମ ମହା ଅଧିବେଶନ ଏଇଟା ବନ୍ଧୁ ମିଳନ ହେଉଛି। ଏଇଥିପାଇଁ ଗଞ୍ଜାମ ଜିଲ୍ଲା ବିଶ୍ଵକର୍ମା ସମାଜ ଅଧୀନରେ 22 ଖଣ୍ଡ ତାଲୁକା ଯେଉଁ ଅଛନ୍ତି ଗଞ୍ଜାମ ଜିଲ୍ଲାର, ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ତାଙ୍କ ନିମନ୍ତ୍ରଣ ରକ୍ଷା କରିକିରି ଆମେମାନେ ସମସ୍ତେ ଏଠିକି ଆସି ଉପସ୍ଥିତ ଅଛୁ ଏବଂ ସିଏ ଯେଉଁ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଗୌରାଙ୍ଗ ମହାରଣାଙ୍କୁ, ଯିଏ ସେ ସମ୍ପାଦକ ଅଛନ୍ତି, ଯେ ଏଇ ଯେଉଁ ବର୍ଷା କାକରରେ ମଧ୍ୟ, ଯେଉଁ ଅବ୍ୟବସ୍ଥା ଭିତରେ ମଧ୍ୟ ଏତେ ବଢ଼ିଆ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ବହୁ ଦୂର ଦୂରାନ୍ତରୁ ମଧ୍ୟ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆମର ସମସ୍ତ ରାଜଶ୍ରୀ ମହୋଦୟ ଏବଂ ସଭାପତି, ସମ୍ପାଦକଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ ଯେଉଁ ଉଦ୍ଦେଶ୍ୟ ନେଇକି ସେ ଯେଉଁ କରିଛନ୍ତି, ଯେଉଁ ମହାମିଳନ, ଯେଉଁ ବନ୍ଧୁ ମିଳନ ଯେଉଁ କରାଯାଇଛି, ତାଙ୍କର ଉଦ୍ଦେଶ୍ୟ ଏଇଆ, ପ୍ରତି ତାଲୁକାରେ ଏମିତି ଏ ପ୍ରକାର ବ୍ୟବସ୍ଥା ହଉ ଏବଂ ସମସ୍ତେ ଭାଇଚାରା ନିଜ ନିଜ ଭିତରେ ବାଣ୍ଟନ୍ତୁ, ତାଲୁକା ତାଲୁକା ଭିତରେ ସମନ୍ୱୟ ରକ୍ଷା କରନ୍ତୁ ଏବଂ ଗରିବ ଗୁରୁବା ଲୋକ ଯେଉଁ ଆମ ଜାତି ଭିତରେ ଅଛନ୍ତି, ତାଙ୍କର ଅଭାବ ଅସୁବିଧା ଦୂର କରାଯାଉ ଏବଂ ଜାତିଆଣ ମନୋଭାବ କରାଯାଉ। ଆଜିକା ଦିନରେ ଆପଣ ଜାଣିଥିବେ, ଏଇ ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ଅଣବାଟରେ ସବୁ ଯାଉଛନ୍ତି ସମସ୍ତେ ଜାତି ଲୋକ, ଯାହା କି ଅନ୍ୟ ଜାତି ସହିତ ସମ୍ବନ୍ଧ ରଖିକି, ତାକୁ କେମିତି ନୀତି ଭ୍ରଷ୍ଟ ନ ହେବ ଏବଂ କୂଳନୀତି କେମିତି ବଜାୟ ରହିବ, ଆଗାମୀ ପିଢ଼ି ଆମକୁ ଧରି କେମିତି ଚାଲିବେ, ତେଣୁ ଏଇ ପ୍ରକାର ସବୁ ବ୍ୟବସ୍ଥା ସମସ୍ତ ଭିତରେ କେମିତି ସଂଗଠିତ ହେଇକି ରହିବ, ଏ ଦଳ ସୁଦୃଢ଼ ହେବ ଏବଂ ଘରେ ଘରେ ଆର ଆଦାନ ପ୍ରଦାନ କରାଯିବ। ସେଇ ସକାଶେ ଏଇ ଯେଉଁ ଆଜି ଯେଉଁ କରାହେଇଛି, ଯେଉଁ ବନ୍ଧୁ ମିଳନ, ଯେଉଁ ମହାସମାବେଶ ଯେଉଁ କରାହେଇଛି, ମୁଁ ଧନ୍ୟବାଦ ଦେବି ଏ ଯେଉଁ ତାଲୁକାର ସମସ୍ତ ସଦସ୍ୟ ଏବଂ ଉଦ୍ୟମାନ ଲୋକମାନେ ଏ ଗାଁରେ ପ୍ରଥମ ଥର କରି ଏ ଆୟୋଜନ କରିଛନ୍ତି ଏବଂ ସମସ୍ତେ ଆସିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏ ପ୍ରକାର ଆୟୋଜନ ପ୍ରତି ତାଲୁକାର ହଉ, ଏ ପ୍ରକାର ଭାଇଚାରା ହଉ, ଏ ସମସ୍ତଙ୍କ ଭିତରେ ଏ ପ୍ରକାର ଉଦ୍ଦୀପନା ସୃଷ୍ଟି ହଉ ଆଉ ସମସ୍ତେ ଏ କଥାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବା, ଏ ବାର୍ତ୍ତା ଦେବା ପାଇଁ ବୋଲେ ସମସ୍ତେ ସଂଗଠିତ ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ଏଇ ଗ୍ରାମାଞ୍ଚଳ ତାଲୁକାର ସମସ୍ତ ଭାଇମାନଙ୍କୁ, ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କ'ଣ କାର୍ଯ୍ୟକ୍ରମ ରହିଥିଲା, କୋଉ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଛି, କିଏ କିଏ ସବୁ ଅତିଥି ଅଛନ୍ତି, କ'ଣ ଆର ମହତ୍ଵ ରହିବ ଆଗକୁ?
ଗଞ୍ଜାମ ଜିଲ୍ଲା 22 ତାଲୁକାର ସମସ୍ତ ତାଲୁକାକୁ ନିମନ୍ତ୍ରିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ଅଜୟ କୁମାର ମହାରଣା ଏବଂ 10 ତାଲୁକା ସଭାପତି ଶ୍ରୀ ପ୍ରଫୁଲ୍ଲ ମହାରଣା ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ହୋଇ, ବହୁତ ଗଣମାଧ୍ୟମ ବ୍ୟକ୍ତିମାନେ ଉପସ୍ଥିତ ହୋଇ, ଆଜିର ମକସଦ ହେଉଛି ଆମର ସମାଜରେ ଚାଲିଥିବା କୁସଂସ୍କାର ପ୍ରଥା ଏବଂ ମନମାନି କାମକୁ ଦୂରୀଭୂତ କରିବା ଆଉ ସମସ୍ତେ ଗଡ଼ଜାତ ତାଲୁକା ଏକ ହେଇ ଯଦି ସଂଗଠନରେ କାମ କରିବା, ତାହେଲେ ଆଗାମୀ ଦିନରେ ଆମର ସମାଜ ଉନ୍ନତି ସ୍ଥିତିରେ ପହଞ୍ଚିବ ଏବଂ ବାଦ ବିବାଦ ଏ ଯେଉଁ ଜିନିଷ ରହିଛି, ଆକୁ ଆମେ ଭୁଲି ନୂତନ ସମାଜ ଗଠନ କରିପାରିବା। ଏହା ହିଁ ତାର ମୂଳ ମୁଖ୍ୟ ଥିଲା। ଏଥିରେ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏମିତି କୌଣସି ସଂଗଠନକୁ ବାଦ ଦିଆଯାଇ ନାହିଁ। ଆଉ କୌଣସି କେତେ ସଂଗଠନ ଅଛନ୍ତି ମନମୁଖୀ ଭାବେ ସେମାନେ ଆସିନାହାନ୍ତି, ଯାହାକି ଆଗାମୀ ଦିନରେ ତା ପ୍ରତି ଆମେ କିଛି ନା କିଛି ସହଯୋଗ ହେଉ ବା ସେମାନଙ୍କୁ କହି ବୁଝେଇ ଆମେ ସବୁ ଏକ ହେବା ପାଇଁ ଚେଷ୍ଟା କରିବୁ।
ବିଶ୍ୱକର୍ମା ସମାଜର କ'ଣ ରହିଛି ନୀତି ନିୟମ? ଆଗକୁ ଆପଣଙ୍କର ଯୋଉ ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ ସମାଜ ତିଆରି ହେଇଛି କି, କ'ଣ ଉଦ୍ଦେଶ୍ୟ ରଖି ସମାଜ ଗଠନ କରାଯାଇଥିଲା?
ସମାଜ ତ ଗୋଟିଏ ମହାନ ଉଦ୍ଦେଶ୍ୟ ନେଇ କାମ କରୁଥିଲେ, ଯେଉଁଠି କି ଆମର କୋଣାର୍କ ମନ୍ଦିର ଯେତେବେଳେ ଗଠନ କରାଯାଇଥିଲା, ସେହି ସମୟରୁ ମହାରଣା ଜାତି ଶ୍ରେଷ୍ଠ ଜାତି, ଯେଉଁକି ଆମେ ସମସ୍ତେ ଏକତାରେ ବନ୍ଧିବା ପାଇଁ ଆଗାମୀ ପିଢ଼ିରେ ଚାଲିଥିଲା। କିନ୍ତୁ ଏବେ ଯେଉଁ ନୂତନ ଅଧ୍ୟାୟ ଷ୍ଟାର୍ଟ ହେଇଛି କଳିଯୁଗରେ, ଏମାନେ ମନମୁଖୀ ଶାସନ ବଳରେ ଆମର ସମାଜକୁ ତଳିତଳାନ୍ତ କରିଦେଲେଣି। ଆର କିପରି କାର୍ଯ୍ୟକ୍ରମ ହେବ, ଭଲ କାର୍ଯ୍ୟକ୍ରମ ଏବଂ ପ୍ରଶାସନ ସମ୍ବିଧାନ ନୀତି ପ୍ରଣୟନ କରି ଏବେ ଆମେ କାର୍ଯ୍ୟ କରୁଛୁ।